ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ମିସ୍ତ୍ରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସୁଭାଷ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ବାଥରୁମ୍ ଟାଇଲ୍ସ ଡିଜାଇନ୍ ସୋମାନିର ଏକ୍ସପ୍ରେସ୍। ଦେଖନ୍ତୁ, ଏଇ ଟାଇଲ୍ସର ମୁଁ ଆପଣମାନଙ୍କୁ ଫିଟିଂ ମଧ୍ୟ ଦେଖେଇବି। ଏହାର ଫିଟିଂ ଚାର୍ଜ, ରେଟ୍ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ସାଥିରେ ଟାଇଲ୍ସର କ୍ୱାଲିଟି କେମିତି ଅଛି, ଆପଣମାନଙ୍କୁ ଭିଡ଼ିଓରେ କହିବି। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଓଡ଼ିଶାର ପ୍ରଥମ ଟାଇଲ୍ସ ଆଉ ମାର୍ବଲ ଉପରେ ୟୁଟ୍ୟୁବ୍ ଚ୍ୟାନେଲ୍, ଆମକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ତେବେ ଚାଲନ୍ତୁ, ଏ ବକ୍ସକୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଏହାର କ୍ୱାଲିଟି ଏବଂ ରେଟ୍ କେତେ ରହିଛି, ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଇଟା ହେଉଛି ଏହାର ଡିଜାଇନ୍। ଏଇଟା ଡାର୍କ ସେମ୍ ଡିଜାଇନ୍ର ଗୋଟିଏ ଲାଇଟ୍ ମଧ୍ୟ ଆସେ, ଯାହାର ମୁଁ ଆପଣମାନଙ୍କୁ ଆଗକୁ ମଧ୍ୟ ଦେଖେଇବି। ଏଇଟା ଦେଖନ୍ତୁ, ଟାଇଲ୍ସ ସୋମାନି ବ୍ରାଣ୍ଡର, କିନ୍ତୁ ମୋତେ ଏ ଟାଇଲ୍ସ ଏତେ କିଛି ଖାସ୍ ଲାଗୁନି। ଏଥିରେ ବେଣ୍ଡ ଆପଣ ସିଧା ସିଧା ଦେଖିପାରୁଛନ୍ତି, ବେଣ୍ଡ ଅଛି, କାରଣ ଏଇଟା ପତଳା ଟାଇଲ୍, 10 ଇଞ୍ଚ ବାଇ 15 ଇଞ୍ଚର ବେଣ୍ଡ ଆସିବ। ଦେଖନ୍ତୁ, ଏଥିରେ ଏକ୍ସପ୍ରେସ୍ର ବ୍ରାଣ୍ଡିଂ ଅଛି। ସୋମାନିର ନୁହେଁ, କିନ୍ତୁ ଏକ୍ସପ୍ରେସ୍ର ଅଛି, କାରଣ ଏକ୍ସପ୍ରେସ୍ ବି ସୋମାନିର ଯେଉଁ ମଡ଼େଲ ନାଁଟା ଏଥିରେ ଲେଖା ଅଛି। ଦେଖନ୍ତୁ, ସୋମାନିର ଏକ୍ସପ୍ରେସ୍, ଟାଇଲ୍ ପଛରେ ମଧ୍ୟ ଏକ୍ସପ୍ରେସ୍ ଲେଖା ଅଛି। କ୍ୱାଲିଟି ଏତେ କିଛି ଖାସ୍ ନୁହଁ। ବକ୍ସରେ ବହୁତ ଭଙ୍ଗା ମାଲ ବାହାରୁଛି। କ୍ୱାଲିଟି ଏତେ ଖାସ୍ ଲାଗୁନାହିଁ, କିନ୍ତୁ ଏମାନେ ବ୍ରାଣ୍ଡ ନାଁରେ ବହୁତ ରେଟ୍ ନେଉଛନ୍ତି ୟାର। 10 ଇଞ୍ଚ ବାଇ 15 ଇଞ୍ଚର ଟାଇଲ୍ ଆପଣ ଯଦି ନନ୍ ବ୍ରାଣ୍ଡର କିଣିବେ, ସେମ୍ କ୍ୱାଲିଟିର ଆପଣଙ୍କୁ 150 ଟଙ୍କାରେ ମିଳିଯିବ। କିନ୍ତୁ ସୋମାନି ବାଲା ଏଇ 10 ବାଇ 15 ଟାଇଲ୍ କି ଆପଣଙ୍କ ଠାରୁ 375 ଟଙ୍କା ପର୍ ବକ୍ସ ନେଉଛନ୍ତି। ମାନେ 8 ପିସ୍ ରହୁଛି ଗୋଟେ ବକ୍ସରେ, 8 ସ୍କୋୟାର ଫିଟ୍ ଏରିଆ କଭର୍ କରିବ। ଏହାକୁ 375 ଟଙ୍କା ନେଉଛନ୍ତି ଟ୍ୟାକ୍ସ ସହ। ଦେଖନ୍ତୁ, ଲାଗିଗଲା ପରେ କେମିତି ଲୁକ୍ ଆସିଛି। ଲାଗିଗଲା ପରେ ଲୁକ୍ ଭଲ ରହିଛି, ଆପଣମାନେ ଦେଖିପାରୁଥିବେ ଲୁକ୍। ତଳେ ମଧ୍ୟ ଯେଉଁ ଫ୍ଲୋରରେ ଆମେ ଟାଇଲ୍ସ ଲଗେଇଛୁ, 1 ବାଇ 1ର ସୋମାନିର ଟାଇଲ୍ସ, ଏହାର ରେଟ୍ ରହିଛି 450 ଟଙ୍କା ପର୍ ବକ୍ସ। ଏ ବି 8 ସ୍କୋୟାର ଫୁଟ ଆସେ ଗୋଟିଏ ବକ୍ସରେ। 8 ସ୍କୋୟାର ଫୁଟକୁ ଆପଣଙ୍କୁ ପଡ଼ିବ 450 ଟଙ୍କା। ସାଥିରେ ଲେବର ଚାର୍ଜ ବିଷୟରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଟାଇଲ୍ସର ଡିଜାଇନ୍ ଆପଣମାନେ ଦେଖିଲେ। ବର୍ତ୍ତମାନ ଏଇ ଯେଉଁ ଫିଟିଂ ହେଇଛି ୱାଲ୍ର ଡିଜାଇନ୍ ଆମେ ନେଇଛୁ। ୱାଲ୍ର ଟାଇଲ୍ସ ଫିଟିଂ ଚାର୍ଜ ଆମେ ନେଇଛୁ 14 ଟଙ୍କା ସ୍କୋୟାର ଫିଟ୍, ଆଉ ଫ୍ଲୋର ରହିଛି 13 ଟଙ୍କା ସ୍କୋୟାର ଫିଟ୍। ବର୍ତ୍ତମାନ ଏଥିରେ ଗ୍ରାଉଟିଂର କାମ ବାକି ଅଛି, ଗ୍ରାଉଟିଂ ହୋଇନାହିଁ। ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ବି ଆଗକୁ ଦେଖେଇବି, ଯଦି ଆପଣମାନଙ୍କର କମେଣ୍ଟ ଆସେ। ଏଥିରେ ଫିଟିଂ ମଧ୍ୟ କାମ ବାକି ରହିଛି, ଡୋର୍ ଲାଗିବା ବାକି ରହିଛି। ଯଦି ଆପଣ କିଛି ପଚାରିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ପଚାରିବେ। ବହୁତ କମେଣ୍ଟ ଆସୁଛି, "ଭାଇ, କଣ୍ଟାକ୍ଟ ନମ୍ବର ଦିଅନ୍ତୁ।" ଦେଖନ୍ତୁ, ମୁଁ ସବୁ ଜାଗାରେ ଯାଇ କାମ କରିବା ସମ୍ଭବ ନୁହେଁ। ତେଣୁ କଣ୍ଟାକ୍ଟ ନମ୍ବର ଯଦି ମୁଁ ନେଟ୍ରେ ଦେବି, ବହୁତ କଲ୍ ଆସିବ।